ଟ୍ରକ୍ ଧକ୍କାରେ କାର ଚୁରମାର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ପୋଲ ବାଙ୍କ ନିକଟରେ ଟ୍ରକ୍ ଧକ୍କାରେ କାର ଭାଙ୍ଗି ଯାଇଥିବା ବେଳେ କାରରେ ଥିବା ଶିକ୍ଷକ ତା ପରିବାର ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଘଟଗାଁ ଥାନା ଢେଙ୍କିକୋଟର ଘର କରି ରହିଥିବା ଶିକ୍ଷକ ରାଜକିଶୋର ମିଶ୍ର ଏକ ସୁଇଫ୍ଟ କାର୍ ଯୋଗେ ଆନନ୍ଦପୁର ନିକଟ ଶୈଲଙ୍ଗ ଗ୍ରାମକୁ ପରିବାର ସହିତ ଯାଉଥିଲେ। ବୀରଗୋବିନ୍ଦପୁର 20 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ତାକୁ ପଛପଟୁ ଧକ୍କା ଦେବାରୁ କାରଟି ପଲଟି ଯାଇ ରାସ୍ତା ପାର୍ଶ୍ୱରେ ପଡ଼ିଥିଲା। କାରରେ ବସିଥିବା ଲୋକମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଘସିପୁରା ଥାନା ଏସ୍ଆଇ ବିଶ୍ୱଜିତ ବେହେରା ଟ୍ରକ୍କୁ ଜବତ କରିଥିବା ବେଳେ କାରକୁ କ୍ରେନ୍ ସାହାଯ୍ୟରେ ଉଠାଇ ଥାନାକୁ ନେଇଛନ୍ତି। Bureau report, KD News Odia.